ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ମେଷରାଶି ସମ୍ପର୍କରେ ଜାଣିବା। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ କେମିତି ଯିବ, ଅଗଷ୍ଟ 2025 ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବ ସେ ବିଷୟରେ ଜାଣିବା। ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା, ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ପ୍ରେମ ସମ୍ପର୍କ କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, ଭାଗ୍ୟର ସାଥୀ କେତେ ମିଳିବ, ଏ ମାସ ଆପଣଙ୍କୁ କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ସେସବୁ ବିଷୟରେ ଜାଣିବା। ଏ ମାସ ଆପଣ କ'ଣ ପ୍ରତିକାର କରିବେ, କେଉଁ ଠାକୁରଙ୍କର କ'ଣ ପ୍ରତିକାର କଲେ ଆପଣଙ୍କୁ ସମସ୍ୟା ସଲ୍ଭ ହୋଇପାରିବ ସେ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ ଅଗଷ୍ଟ ମାସର ଗ୍ରହ ସ୍ଥିତି ଦେଖିବା, ତେବେ ଆପଣଙ୍କ ତୃତୀୟ ଘରେ ରହୁଛନ୍ତି ଗୁରୁ ଆଉ ଶୁକ୍ର, ଚତୁର୍ଥ ଭାବରେ ସୂର୍ଯ୍ୟ ଏବଂ ବୁଧ, ପଞ୍ଚମ ଭାବରେ ରହୁଛନ୍ତି କେତୁ, ମଙ୍ଗଳ ରହୁଛନ୍ତି ଷଷ୍ଠ ଭାବରେ ଯିଏକି ରାଶି ସ୍ୱାମୀ, ଆଉ ଏକାଦଶ ଭାବରେ ରାହୁ ରହୁଛନ୍ତି ଆଉ ଦ୍ୱାଦଶ ଭାବରେ ଶନି ରହୁଛନ୍ତି। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ରହିବ ଏ ମାସରେ? ଏ ମାସ ସ୍ୱାସ୍ଥ୍ୟ ଏତେ ଭଲ ଯିବନି, ବହୁତ ରୋଗର ସମ୍ମୁଖୀନ ହୋଇପାରନ୍ତି ଆଉ ଛୋଟ ଛୋଟ କଥାରେ ଇମ୍ପେସେନ୍ସ ରହିବେ, କ୍ରୋଧ ବହୁତ ବଢ଼ିପାରେ। ଆଉ ରାଗ କ୍ରୋଧକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଯଥା ସମ୍ମତ ଚେଷ୍ଟା କରିବେ, କିନ୍ତୁ ସେଇଟା ହେଇପାରିବନି। ତା ସହିତ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ସାଢ଼େ ସାତି ଚାଲିଛି ଆଉ ମଙ୍ଗଳ କେତୁ ତ ଏକତ୍ର ରହିଥିଲେ ଆପଣଙ୍କ ପଞ୍ଚମ ଭାବରେ, ତେଣୁ ସେଠି ମଧ୍ୟ ସମସ୍ୟା ଆପଣଙ୍କୁ ବହୁତ ରହିଥିବ ଜୁଲାଇ ମାସ ଗୋଟାକ ଯାକ। ଆଉ ସେ କ୍ଷେତ୍ରରେ ବର୍ତ୍ତମାନ ତ ଜୁଲାଇ ମାସ ଚାଲିଛି, ଜୁଲାଇ ମାସରେ ବହୁତ ସମସ୍ୟା ବର୍ତ୍ତମାନ ଆପଣଙ୍କୁ ହେଉଥିବ। ଆଉ ସେ କ୍ଷେତ୍ରରେ ବେଶୀ ବିଶେଷ କହିବାକୁ ଗଲେ ଆପଣଙ୍କୁ ଥଣ୍ଡା ସମସ୍ୟା, ଶନି ସାଢ଼େ ସାତି ପାଇଁ ଥଣ୍ଡା ସମସ୍ୟା, ଆଣ୍ଠୁଗଣ୍ଠି ବିନ୍ଧା, ଆଣ୍ଠୁଗଣ୍ଠି ରୋଗ ଆଉ ଚର୍ମ ଡ୍ରାଏ ହେବା, ଏସବୁ ଜିନିଷ ଅତ୍ୟଧିକ ଦେଖାଯିବ। କୌଣସି ଏକ ଲଙ୍ଗ୍ ଟର୍ମ ରୋଗ ବି ବଢ଼ିପାରେ ଏ ସମୟରେ। ଆଉ ଯେହେତୁ ମଙ୍ଗଳଙ୍କ ସ୍ଥିତି ଖରାପ ଅଛି, ତେଣୁ ଆପଣଙ୍କୁ ଏଠି ସମୟ ବହୁତ ସତର୍କ ହେଇକି ଚଳିବାକୁ ପଡ଼ିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ଭାବ କେମିତି ରହିବ। ଶିକ୍ଷା ଭାବରେ ରହୁଛନ୍ତି କେତୁ, ତେଣୁ ଏ ସମୟରେ ପାଠପଢ଼ା କ୍ଷେତ୍ରରେ ଆପଣ ଅନ୍ୟମନସ୍କ ରହିବେ, ପାଠପଢ଼ାରୁ ଡିଟାଚ୍ ହେଇପାରନ୍ତି, ଶିକ୍ଷା କ୍ଷେତ୍ରରେ ଏତେ ମନ ଲାଗି ନପାରେ। କିନ୍ତୁ ସଂକ୍ରାନ୍ତି ପରେ ଯେତେବେଳେ 14 ଅଗଷ୍ଟ ପରେ, 14-15 ଅଗଷ୍ଟ ପରେ ଆପଣ ଶୁଭ ଫଳ ଏଠି ଲକ୍ଷ୍ୟ କରିବେ, ପାଠପଢ଼ାରେ ଶୁଭ ଫଳ ଆସିବ। ତାପରେ ଆମେ ଜାଣିବା ପ୍ରେମଜନିତ ମଧ୍ୟ ଆପଣଙ୍କୁ ସେ ଏକା ଫଳ ମିଳିବ। ଆପଣଙ୍କ ଘରର ଯିଏକି ପ୍ରେମ ଘରର ସ୍ୱାମୀ ଯିଏକି ସୂର୍ଯ୍ୟ, ନିଜ ଘରଠାରୁ ଦ୍ୱାଦଶ ଭାବରେ ଅଛନ୍ତି। ତେଣୁ ନିଜ ଘରଠାରୁ ଦ୍ୱାଦଶ ଭାବରେ ହେଲେ ଏ ସମୟରେ ଆପଣଙ୍କୁ ଏଠୁ ଆପଣଙ୍କୁ ପ୍ରତାରଣାର ଶିକାର ହେବାକୁ ପଡ଼ିପାରେ, ଆପଣଙ୍କ ସାଙ୍ଗରେ ଚିଟିଂ ହେଇପାରେ ଆଉ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଏତେ ଭଲ ରହିନପାରେ। ଏପଟେ ରାଶି ସ୍ୱାମୀଙ୍କର ସ୍ଥିତି ବି ଭଲ ନାହିଁ, ସେପଟେ ପଞ୍ଚମ ଭାବର ସ୍ଥିତି ମଧ୍ୟ ଭଲ ନାହିଁ। ତେଣୁ ପାଠପଢ଼ା କ୍ଷେତ୍ରରେ, ପ୍ରେମ କ୍ଷେତ୍ରରେ ବହୁତ ସତର୍କ ହେଇ ରହିବା ଆବଶ୍ୟକ। ତାପରେ ଆମେ ଜାଣିବା ଏପଟେ ରାହୁଙ୍କର ଦୃଷ୍ଟି ମଧ୍ୟ ରହୁଛି ପଞ୍ଚମ ଭାବକୁ, ତେଣୁ ପ୍ରେମ କ୍ଷେତ୍ରରେ ଆଉ ପାଠପଢ଼ା କ୍ଷେତ୍ରରେ ଏତେ ସମୟ ଭଲ ଯିବନି। ତାପରେ ଆମେ ମ୍ୟାରେଜ୍ ଲାଇଫ୍ ବିଷୟରେ ଜାଣିବା। ମ୍ୟାରେଜ୍ ଲାଇଫ୍ କଥା ଦେଖିବା, ତେଣୁ ସପ୍ତମ ଭାବର ସ୍ୱାମୀଙ୍କର ସ୍ଥିତି ରହୁଛି ତୃତୀୟ ଭାବରେ। ତୃତୀୟ ଭାବରେ ଶୁକ୍ର ଏତେ ଭଲ ଫଳ ଦିଅନ୍ତିନି। ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂରେ ଇସ୍ୟୁ ରହିପାରେ, ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ, ଝଗଡ଼ା, ମାରପିଟ ଏସବୁ ସମସ୍ୟା ରହିପାରେ। ନିଜ ସ୍ତ୍ରୀଙ୍କ ଉପରକୁ ଆପଣ ହାତ ଉଠାଇ ପାରନ୍ତି। ଯଦି ସ୍ତ୍ରୀ ହେଇଥିବେ, ସ୍ୱାମୀଙ୍କ ଉପରେ ବହୁତ ପ୍ରକାର କ୍ରୋଧ ଆସିପାରେ କିମ୍ବା ମାରପିଟ ସମସ୍ୟା ମଧ୍ୟ ଏଠି ଦେଖାଉଛି। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ କେମିତି ରହିବ? ବିଜନେସ୍ ଭଲ ଚାଲିବ। ଯଦି ବିଜନେସ୍ ଆପଣ ଅନଲାଇନ୍ରେ କରୁଛନ୍ତି, ଆଡ଼ଭର୍ଟାଇଜ୍ ଦେଇକି କରୁଛନ୍ତି, ତାହେଲେ ଭଲ ରହିବ। ଆକାଉଣ୍ଟିଂ କ୍ଷେତ୍ରରେ କୌଣସି କାମ କରୁଛନ୍ତି, ମାର୍କେଟିଂ କରୁଛନ୍ତି ଆଉ କମ୍ୟୁନିକେସନ୍ ସ୍ଥିତିରେ କିଛି ବିଜନେସ୍ କରୁଛନ୍ତି, ଆଉ ତାହେଲେ ଏଠି ଭଲ ରହିବ। ଯଦି ଆପଣ କୌଣସି କ୍ଷେତ୍ରରେ ସ୍ତ୍ରୀ ଲୋକଙ୍କର ପ୍ରସାଧନ ସାମଗ୍ରୀ କିଛି ବିଜନେସ୍ କରୁଛନ୍ତି କିମ୍ବା ଆପଣ ଯଦି ବିୟୁଟି ପାର୍ଲର କରିଛନ୍ତି, ଏସବୁ ଜିନିଷ ଆପଣଙ୍କ ପାଇଁ ଏଠି ଭଲ ଦେଖାହେଉଛି। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ କେମିତି ରହିବ। ଏ ମାସରେ ଭାଗ୍ୟର ସ୍ଥିତି ଟିକେ, ପରିସ୍ଥିତି ଟିକେ ଏତେ ଭଲ ନାହିଁ।
କାରଣ ରାଶି ସ୍ୱାମୀଙ୍କ ସ୍ଥିତି ଭଲ ନାହିଁ, ଆଉ ଗୁରୁଙ୍କର ସ୍ଥିତି ଭଲ ଅଛି, କିନ୍ତୁ ରାଶି ସ୍ୱାମୀଙ୍କ ସ୍ଥିତି ଭଲ ନାହିଁ। ସୂର୍ଯ୍ୟଙ୍କ ସ୍ଥିତି 15-16 ଅଗଷ୍ଟ ପରେ ଭଲ ରହିବ। ତେଣୁ 15-16 ଅଗଷ୍ଟ ପରେ ଆପଣ ଏ କାମ କରିପାରିବେ। କିନ୍ତୁ ମୋ ମତରେ ଆପଣ ଯଦି ଏ ମାସ ଅଗଷ୍ଟ ମାସରେ କୌଣସି ଶୁଭ କାମ ନ କରି ଯଦି ସେପ୍ଟେମ୍ବରକୁ ଗଡ଼େଇ ଦେବେ, ତାହେଲେ ଭଲ ରହିବ। କାହିଁକିନା ମଙ୍ଗଳଙ୍କର ସ୍ଥିତି ଭଲ ରହିଥିବ, ତାପରେ ରବି ମଧ୍ୟ ଭଲ ସ୍ଥିତିରେ ଥିବେ। ସେପ୍ଟେମ୍ବର ସମୟରେ ଆପଣ କଲେ ସେଇଟା ଆପଣଙ୍କ ପାଇଁ ଶୁଭ ରହିବ। ଆଉ ଯଦି ଆପଣ ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବେ, ଜାଗା କିଣିବେ, ଘର କିଣିବେ, ଘର ପ୍ରତିଷ୍ଠା କରିବେ, ଆଉ କିଛି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ବଡ଼ କିଛି ନୂଆ କାମ କିଛି ହାତକୁ ନେବା ପାଇଁ ଚାହୁଁଛନ୍ତି, ଏମିତି କିଛି କାମ ଯେଉଁଟାକି ନୂଆ କରି ଆରମ୍ଭ କରିବାକୁ ଚାହୁଁଥିଲେ, ଘର ନୂଆ କରି ଆରମ୍ଭ କରିବେ, ନୂଆ ଗାଡ଼ି କିଣିବେ, ଭୂମି କିଣିବେ, ଏସବୁ ଜିନିଷ ଯଦି ବଡ଼ ବଡ଼ ଜିନିଷ କରିବା ପାଇଁ ଚାହୁଁଥିଲେ, ତାହେଲେ ଏଇ ସମୟରେ ଆପଣ ଟିକେ ରହିକି ସେପ୍ଟେମ୍ବର ମାସରେ କରନ୍ତୁ, ଆପଣଙ୍କ ପାଇଁ ଲାଭପ୍ରଦ ରହିବ। ତା ସହିତ ଆପଣଙ୍କୁ ଜାତକ ପରାମର୍ଶ କରିକି ମଧ୍ୟ ଏସବୁ କାମରେ ଆଗେଇବା ଉଚିତ। ତାପରେ ଆମେ ଜାଣିବା କର୍ମ ସମସ୍ୟା ବିଷୟରେ। କର୍ମ ଘରର ସ୍ୱାମୀ ରହୁଛନ୍ତି ଶନି, ରହୁଛନ୍ତି ଦ୍ୱାଦଶ ଭାବରେ। ଆଉ ଦ୍ୱାଦଶ ଭାବରେ ଶନିଙ୍କର ସ୍ଥିତି ପାଇଁ ଆପଣଙ୍କୁ ଯଦି କର୍ମ ମ୍ୟାଟରରେ ଶୁଭ ଫଳ ମିଳିବ, ତେବେ MNC company ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ଆଉ କିମ୍ବା MNC company ସହିତ ଜଡ଼ିତ ହୋଇ ଘରେ କିଛି କାମ କରୁଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି କନଷ୍ଟ୍ରକ୍ସନ୍ ଲାଇନ୍ରେ କାମ କରୁଛନ୍ତି କିମ୍ବା ଆପଣ ଯଦି ଅଏଲ୍ ଆଣ୍ଡ ଗ୍ୟାସ୍ ଆଉ କୌଣସି କ୍ଷେତ୍ରରେ ଲୁହା କାମ କିଛି କରୁଛନ୍ତି, ମେସିନାରୀ କାମ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ଦେଖାଉଛି। ତାପରେ ଆମେ ଆୟ କଥା ଦେଖିବା। ଆୟ ଏଠି ଭଲ ରହୁଛି। ଆୟ ଘରେ ରହୁଛନ୍ତି ରାହୁ। ରାହୁଙ୍କର ସ୍ଥିତି ବହୁତ ଭଲ ଅଛି ଆଉ ଏଠି ଆୟ ବହୁତ ଭଲ କରିବେ। ନିଜ ସାଙ୍ଗସାଥିମାନଙ୍କ ଠାରୁ ମଧ୍ୟ ଲାଭ ପାଇବେ ଆଉ ବଡ଼ ଭାଇ ଭଉଣୀଙ୍କ ଠାରୁ ମଧ୍ୟ ଲାଭ ପାଇବେ। କୌଣସି NGOରେ ମଧ୍ୟ ଅଛନ୍ତି ଯଦି, ସେଠୁ ମଧ୍ୟ ଆପଣ ଭଲ ଲାଭ ପାଇବେ। ଆଉ ସେଭିଂ କଥା ଯଦି କହିବା, ତାହେଲେ ସେଭିଂ ଘରର ସ୍ୱାମୀଙ୍କର ସ୍ଥିତି ଭଲ ରହୁଛି। ସେଭିଂ ଘର ସ୍ଥିତି, ଯଦି ଆପଣ ଅନଲାଇନ୍ରେ କିଛି କାମ କରୁଛନ୍ତି, ଆପଣ ଯଦି କୌଣସି କ୍ଷେତ୍ରରେ ଯଦି ଅନଲାଇନ୍ କାମ କରୁଛନ୍ତି କିମ୍ବା ସୋସିଆଲ ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ଆକାଉଣ୍ଟିଂ କ୍ଷେତ୍ରରେ, କମ୍ୟୁନିକେସନ୍ କ୍ଷେତ୍ରରେ ଅଛନ୍ତି, ତାହେଲେ ଏଇ କ୍ଷେତ୍ରରେ ଭଲ ସେଭିଂ ବି କରିବେ। ଆଉ ସ୍ତ୍ରୀ ଲୋକଙ୍କର ପ୍ରସାଧନ ସାମଗ୍ରୀ, ଯେମିତି ମୁଁ ଆଗରୁ କହିଲି, ସେସବୁ ବିଜନେସ୍ କରୁଛନ୍ତି, ବୁଟିକ୍ କରିଛନ୍ତି, ଶାଢ଼ୀ କିମ୍ବା କୌଣସି କ୍ଷେତ୍ରରେ ଲୁଗାପଟା ବିଜନେସ୍ କରିଛନ୍ତି, ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ବିଶେଷ କରି ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ 50% ଶୁଭଫଳ ରହୁଛି ଅଗଷ୍ଟ ମାସରେ। ଆଉ ଏପଟେ ଶନି ମଧ୍ୟ ବକ୍ରି ରହିଛନ୍ତି ଲଗ୍ନରେ। ଶନିଙ୍କର ପ୍ରଭାବ ହେତୁ ଦେହ ମୁଣ୍ଡ ଖରାପ ସବୁବେଳେ ଲାଗି ରହିବ। ତେଣୁ ଦେହ ମୁଣ୍ଡକୁ ପ୍ରଥମେ ଜଗନ୍ତୁ। ତେଣୁ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମନ୍ତ୍ର ଓମ୍ ନମଃ ଶିବାୟ ମନ୍ତ୍ର ବାରମ୍ବାର ପାଠ କରନ୍ତୁ ଆଉ ହନୁମାନ ଚାଳିଶା ନିତ୍ୟ ପାଠ କରନ୍ତୁ। ଆପଣଙ୍କର ବହୁତ କାର୍ଯ୍ୟ ସଫଳତା ଆଡ଼କୁ ଯିବ। ଏପଟେ ଶନି ସାଢ଼େ ସାତି ମଧ୍ୟ ଅଛି, ମଙ୍ଗଳଙ୍କର ସ୍ଥିତି ମଧ୍ୟ ଭଲ ନାହିଁ। ତେଣୁ ହନୁମାନଙ୍କୁ ଲାଲ ଫୁଲ ଚଢ଼ାନ୍ତୁ, ଲାଲ ବସ୍ତ୍ର ଚଢ଼ାନ୍ତୁ, ଏଠି ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଇଏ ରହୁଛି ଆମର ମେଷରାଶି ବିଷୟରେ। ଆସନ୍ତାକାଲି ଆମେ ବୃଷ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ମେଷରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କର ଏମିତି କିଛି ଗୁପ୍ତ କଥା ଯାହା ବି ଆଜି ମଧ୍ୟ ଆପଣ ସେଇଟା ଅନ୍ୟମାନଙ୍କୁ କହିନାହାନ୍ତି, ସେ ବିଷୟରେ ମୁଁ ମୋ ଭିଡ଼ିଓରେ ଦେଇଛି। ତା ସହ ମେଷରାଶିର ବ୍ୟକ୍ତିମାନେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେ ନାହିଁ, ତାଙ୍କର କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ମିତ୍ର, ଆଉ ସେମାନେ କେଉଁ ଦିଗରେ ଧନ ରଖିବା ଆବଶ୍ୟକ, ଗୁରୁଙ୍କ ଦୃଷ୍ଟି ପଡ଼ିବା କ୍ଷଣି ରାହୁଙ୍କ ଉପରେ ସେଠି ଆପଣଙ୍କୁ କ'ଣ ଶୁଭ ଫଳ ମିଳୁଛି, ରାହୁ ଚଳନ ହେଲା ଫଳରେ ଆପଣଙ୍କୁ କ'ଣ ଅଶୁଭ ସ୍ଥିତିର ସାମ୍ନା କରିବାକୁ ପଡ଼ିବ, ଶନି ବକ୍ରି ହେଲା ଫଳରେ ଆପଣଙ୍କୁ କ'ଣ ସବୁ ସମସ୍ୟା ରହିବ, ଶନି ସାଢ଼େ ସାତିରେ ଆପଣଙ୍କୁ କ'ଣ ସମସ୍ୟା ରହୁଛି, ତାର ପ୍ରତିକାର କ'ଣ କରିବେ, ଜୁଲାଇ ମାସର ରାଶିଫଳ, ଏମିତି ବହୁତ କିଛି ଭିଡ଼ିଓ ମୁଁ ଦେଇଛି। ଆପଣ ଭିଡ଼ିଓକୁ ଯଦି ପ୍ରତ୍ୟେକ ଦିନ ଦେଖୁଥିବେ, ତାହେଲେ ମୋ ଚ୍ୟାନେଲ୍ ବାବଦରେ ଜାଣିଥିବେ। ଆଉ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।